ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ବନ୍ଧୁ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଏକ ସୁନ୍ଦର ଶ୍ଲୋକଟିଏ ନେଇଛନ୍ତି। ଶ୍ଲୋକଟି ହେଲା, ପରସ୍ପର ଚ ମର୍ମାଣି ଯେ ବଦନ୍ତି ନରାଧମା ତେ ସର୍ବେ ନିଧନଂ ଯାନ୍ତି ବଲ୍ମିକୋଦର ସର୍ପବତ୍। ବନ୍ଧୁ, ପରସ୍ପର ଚ ମର୍ମାଣି ଯେ ବଦନ୍ତି ନରାଧମାହା ତେ ସର୍ବେ ନିଧନଂ ଯାନ୍ତି ବଲ୍ମିକୋଦର ସର୍ପବତ୍। ଆପଣମାନେ ଜାଣିଛନ୍ତି, ସାଧାରଣତଃ ଲୋକାଚାର ଭାଷାରେ ସଭିଏଁ କଥା ହୁଅନ୍ତି ସ୍ୱଜାତି ପରହିଂସିକା। କ'ଣ ବନ୍ଧୁ, ଜଣେ ଭିକାରୀ ଆଉ ଜଣେ ଭିକାରୀର ଶତ୍ରୁତା ସାଜେ, ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀ ପ୍ରତି ଶତ୍ରୁତା ଆଚରଣ କରେ। କାହାର ଆଜ୍ଞା କ'ଣ ହେଇଯାଏ? ଆଜ୍ଞା ଉଭୟଙ୍କର ହିଁ କ୍ଷତି ହୁଏ। ଯେପରିକି ଦୁଇ ମାର୍ଜାର ପିଠା ପାଇଁ ଲଢ଼େଇ ଲାଗିଲେ ତୃତୀୟ ମର୍କଟର ଲାଭ ହୋଇଥାଏ। ଦୁଇ ମାର୍ଜାର ଲଢ଼େଇ ଲାଗିଲେ ମର୍କଟର ଲାଭ ହୋଇଥାଏ। ତେଣୁ ବନ୍ଧୁ, ଆମେ ଏସବୁ ଜାଣି ସୁଦ୍ଧା ହିଂସା ଆଚରଣ କରନ୍ତି, ପରସ୍ପର ପ୍ରତି ପରସ୍ପରଙ୍କର ଦୁର୍ଗୁଣ ଗାନ କରନ୍ତି। କାହିଁକି? ଆମେ ସଭିଏଁ ସ୍ୱାର୍ଥର ବନ୍ଧା। ଯେତେବେଳେ ସ୍ୱାର୍ଥର ବହ୍ନି ଆମ ହୃଦୟରେ ଜଳେ, ସେତେବେଳେ ସବୁକିଛି ଛାରଖାର ହୋଇଯାଏ। ସୁନ୍ଦର କଥାଟିଏ ଆଲୋଚନା କରିବା ବନ୍ଧୁ। ବିଗତ ଦିନରେ କାଞ୍ଚନ ନଗର ଗୋଟେ ଥିଲା। କାଞ୍ଚନ ନଗରଟି ଆଜ୍ଞା ଥିଲା। ସେଇ ନଗରରେ ସୁଦର୍ଶନ ନାମରେ ଜଣେ ରାଜା ଥିଲେ। ଭାରି ଦୟାଳୁ ସେ ରାଜା, ଭାରି ଧର୍ମପରାୟଣ ସେ ରାଜା। ପ୍ରିୟ ବନ୍ଧୁ, ରାଜା ମହାରାଜା ମାନେ କ'ଣ କରନ୍ତି ନା, ନିଜର ମନରେ ଆନନ୍ଦ ଆଣିବା ପାଇଁ ଜଙ୍ଗଲ ଅରଣ୍ୟକୁ ଯାଆନ୍ତି ପାରିଧି କରିବାକୁ, ସୈନ୍ୟ ସାମନ୍ତକୁ ସାଙ୍ଗରେ ନେଇ। ସୁଦର୍ଶନ ରାଜା ମଧ୍ୟ ଦିନେ ପାରିଧି କରିବାକୁ ଯାଇଥାନ୍ତି ଘଞ୍ଚ ଜଙ୍ଗଲକୁ, ସାଙ୍ଗରେ ଯାଇଛନ୍ତି ସୈନ୍ୟ ସାମନ୍ତ। ଦୈବାତ ସୈନ୍ୟ ସାମନ୍ତକୁ ଛାଡ଼ି ଅନ୍ୟ ଏକ ପଥରେ ଗତି କରିଛନ୍ତି ରାଜା ସୁଦର୍ଶନ। ସମୟ ଆଜ୍ଞା ଥାଏ କ'ଣ ନା ଗ୍ରୀଷ୍ମ ସମୟ, ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ଆଜ୍ଞା କ'ଣ ହୁଏ? ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଆଜ୍ଞା ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ପ୍ରଚଣ୍ଡ ସୂର୍ଯ୍ୟତାପ ପୃଥିବୀ ପୃଷ୍ଠରେ ବିଚ୍ଛୁରିତ ହୁଏ। କାହିଁକି ନା ବୈଶାଖ ଜ୍ୟେଷ୍ଠ ମାସ ଆଜ୍ଞା ଗ୍ରୀଷ୍ମ ଋତୁର ମାସ। ସେତେବେଳେ ମନୁଷ୍ୟ ସୂର୍ଯ୍ୟଙ୍କର ଉତ୍ତାପକୁ ସହିପାରେ ନା। ସେଇ ଗ୍ରୀଷ୍ମ ଋତୁର ସମୟ ରାଜା ଯାଇଛନ୍ତି ପାରିଧି କରିବାକୁ। ରାଜାଙ୍କୁ ବହୁତ ତୃଷା ହୋଇଛି, ପ୍ରଚଣ୍ଡ ରୌଦ୍ରତାପ। ରାଜା ଜଳପାନ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ପାଖରେ ଆଜ୍ଞା ଜଳ ନାହିଁ। କିଂ କର୍ତ୍ତବ୍ୟ ମୂଢ଼ ହୋଇ ରାଜା ଜଳ ଅନ୍ୱେଷଣରେ ଚାଲିଛନ୍ତି। ଅନ୍ୟ ଏକ ଉପବନକୁ ଯାଇଛନ୍ତି। ସେ ଉପବନ ଭିତରେ ଦେଖିଲେ ଗୋଟିଏ ପୁଷ୍କରିଣୀଟିଏ। ଆଜ୍ଞା ପୁଷ୍କରିଣୀରେ ଜଳ ଅଛି, କିନ୍ତୁ ପୁଷ୍କରିଣୀ ପୁଷ୍କରିଣୀ ଅବସ୍ଥାର ନାହିଁ। କାହିଁକି ନା ସେଠି ଜନବସତି ନାହିଁ। ସେଇ ଜନବସତି ନଥିବା ପୁଷ୍କରିଣୀରେ ଦଳ ଘାସ ପୂର୍ଣ୍ଣ। ଦଳ ଘାସରେ ଭାରି ଅପରିଷ୍କାର ହୋଇଛି ସେଇ ପୁଷ୍କରିଣୀ।
ରାଜା ଚିନ୍ତା କରୁଛନ୍ତି ପାଣି ପିଇବେ ନା ନାହିଁ, କିନ୍ତୁ ରାଜା ବହୁତ ତୃଷାର୍ତ, ଉପାୟହୀନ, ଜଳ କେଉଁଠି ମିଳୁନି। ରାଜା ନିଜ ମନକୁ ବୁଝାଇଲେ, ମୁଁ ଏହି ଜଳ ହିଁ ପିଇ ମୋର ତୃଷା ମେଣ୍ଟାଇବି। କାରଣ ମନୁଷ୍ୟ ଜୀବନ ଯେତେବେଳେ ଆତଯାତ ହୁଏ, ମନୁଷ୍ୟ କିଛି ସିଦ୍ଧାନ୍ତ କରିପାରେ ନା। ଏପଟେ ସୈନ୍ୟ ସାମନ୍ତ ପାଖରେ ନାହାନ୍ତି। ରାଜା କ'ଣ କଲେ ବନ୍ଧୁ? ପାଣି ପିଇଲେ ନା ସେଇ ପୁଷ୍କରିଣୀରୁ ପାଣି ପିଇଲେ ନାହିଁ? ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ରାଜା ସୁଦର୍ଶନ ରାଜା ସେଇ ପୁଷ୍କରିଣୀରୁ ପାଣି ପିଇଲେ କି ପାଣି ପିଇଲେ ନାହିଁ, ଦେଖିବା। ପ୍ରିୟ ବନ୍ଧୁ, ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।